ଚରିତ୍ର। ରାମାୟଣ ପାର୍ଟ ୧ର ଟିଜର ରିଲିଜ ହେବା ପରଠାରୁ ସିନେମାକୁ ନେଇ ଚାଲିଛି ଚର୍ଚ୍ଚା। ଅପକମିଂ ଏପିକ୍ ଆଡଭେଞ୍ଚର ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ନୀତେଶ ତିୱାରୀ। ସିନେମା 2026 ଦୀପାବଳି ସମୟରେ ରିଲିଜ ହେବ। ଆଜିର ଏହି ଷ୍ଟୋରିରେ ଆମେ ଦେଖିବା ରାମାୟଣ ସିନେମାରେ କେଉଁ ଅଭିନେତାଙ୍କୁ ମିଳିଛି କେଉଁ ଚରିତ୍ର। ଲିଡ୍ ରୋଲରେ ରଣବୀର କପୁର ଶ୍ରୀରାମଙ୍କ ଚରିତ୍ରରେ, ସାଇ ପଲ୍ଲବୀ ମାତା ସୀତା ଏବଂ ରାବଣ ଭୂମିକାରେ ୟଶ୍ ଅଭିନୟ କରୁଛନ୍ତି। ପ୍ରଥମ ଟିଜରରେ କେବଳ ପ୍ରଭୁ ରାମ ଏବଂ ରାବଣଙ୍କ ଝଲକ ଦେଖିବାକୁ ମିଳିଥିଲା। ଦମଦାର ଅଭିନେତା ଆଉ ଚରିତ୍ର ବି ଦମଦାର। ରାମଙ୍କ ପ୍ରିୟ ଭକ୍ତ ହନୁମାନଙ୍କ ଚରିତ୍ରରେ ଅଭିନେତା ସନ୍ନି ଦେଓଲ, ରାବଣଙ୍କ ସ୍ତ୍ରୀ ମନ୍ଦୋଦରୀଙ୍କ ଚରିତ୍ରରେ ଅଭିନେତ୍ରୀ କାଜଲ ଅଗ୍ରୱାଲ, ରକୁଲ ପ୍ରୀତଙ୍କୁ ମିଳିଛି ସୁପନେଖାଙ୍କ ଚରିତ୍ର। ଅଯୋଧ୍ୟାର ରାଜା ଦଶରଥଙ୍କ ଚରିତ୍ରରେ ଅଭିନେତା ଅରୁଣ ଗୋବିଲ, ଯିଏକି ପୂର୍ବରୁ ରାମାୟଣରେ ରାମ ଚରିତ୍ରରେ ଅଭିନୟ କରିସାରିଛନ୍ତି। ରାଣୀ କୈକେୟୀଙ୍କ ଭୂମିକାରେ ଲାରା ଦତ୍ତ ଏବଂ ମନ୍ଥରା ଚରିତ୍ରରେ ଶିବ ଚଢ଼ା, ଭୋଲେନାଥଙ୍କ ଚରିତ୍ରରେ ମୋହିତ ରେନା, ଯିଏକି ପୂର୍ବରୁ ମହାଦେବଙ୍କ ଭୂମିକାରେ ଅଭିନୟ କରି ଲାଇମଲାଇଟ୍ ପାଇଛନ୍ତି। ଭ୍ରାତା ଲକ୍ଷ୍ମଣଙ୍କ ଭୂମିକାରେ ରବି ଦୁବେ, ସେହିପରି ରାଣୀ କୌଶଲ୍ୟାଙ୍କ ଚରିତ୍ରରେ ଇନ୍ଦିରା କ୍ରିଷ୍ଣନ। ଅମିତାଭ ବଚ୍ଚନଙ୍କୁ ଜଟାୟୁ ଚରିତ୍ରରେ ଦର୍ଶକ ଦେଖିବାକୁ ପାଇବେ। ମେଘନାଦଙ୍କ ଚରିତ୍ରରେ ବିକ୍ରାନ୍ତ ମ୍ୟାସି, ଭଗବାନ ଇନ୍ଦ୍ରଙ୍କ ଭୂମିକାରେ କୁନାଲ କପୁର, ବିବେକ ଓବ୍ରେଙ୍କୁ ମିଳିଛି ରାମାୟଣରେ ଏକ ଭଲ ରୋଲ୍। ବିଦ୍ୟୁତ ଜିଭା। ବିଦ୍ୟୁତ ଜିଭା ହେଉଛନ୍ତି ଜଣେ ଦାନବ ପୁତ୍ର ଏବଂ ରାବଣଙ୍କ ଭଉଣୀ ସୁପର୍ଣ୍ଣେଖାଙ୍କ ସ୍ୱାମୀ ଥିଲେ, ଆଉ ଯାହାକୁ ପ୍ରଭୁ ରାମ ନିଜେ ମାରିଥିଲେ। ଶୁଣିବାକୁ ମିଳିଛି ଅନିଲ କପୁର ମାତା ସୀତାଙ୍କ ପିତା ଜନକ ରାଜଙ୍କ ଚରିତ୍ରରେ ନଜର ଆସିପାରନ୍ତି। ଏହା ସହିତ ରାବଣଙ୍କ ଭାଇ କୁମ୍ଭକର୍ଣ୍ଣ ହେବେ ବବି ଦେଓଲ। ଆନିମଲ ଫିଲ୍ମ ପରେ ବବିଙ୍କ କିସ୍ମତ ପୁରା ଚମକୁଛି। ମାତା କୌଶଲ୍ୟାଙ୍କ ଭୂମିକାରେ ଇନ୍ଦିରା କିଶନଙ୍କୁ ଦର୍ଶକ ଦେଖିବେ ବଡ଼ ପରଦାରେ। ଶୁଣିବାକୁ ମିଳୁଛି ରାମାୟଣ ଫିଲ୍ମର ବଜେଟ୍ ପାଖାପାଖି 4000 କୋଟି। ତେବେ ଦେଖାଯାଉ ଏହି ସିନେମା ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି।